ରାଜ୍ୟ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଆମର ସର୍ଭିଲାନ୍ସ ଜାରି ରଖିଛୁ। ଆମେ ପଜିଟିଭିଟି ହାଇ ପାଇନାହୁଁ, ଆମର ସର୍ଭିଲାନ୍ସ ଜାରି ରହିବ। ଆମେ ଯାହା ଦଉଛୁ, ପରାମର୍ଶ ଦଉଛୁ କମ୍ୟୁନିଟିକି, ସେମାନେ ସେଟା ମାନନ୍ତୁ। ଆମର ବିଭାଗ ତରଫରୁ, ଆମର ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଆ ଉପରେ ଅଛି। ଯେକୌଣସି ବ୍ୟବସ୍ଥା ଅନୁସାରେ, ଭାରତ ସରକାରଙ୍କ ଗାଇଡଲାଇନ ଅନୁସାରେ, ଆମର ଲୋକାଲ ରିକ୍ୱାରମେଣ୍ଟ ଅନୁସାରେ ଯାହା ପଦକ୍ଷେପ ନେବା କଥା ସର୍ଭିଲାନ୍ସ ଉପରେ ଆମର ନିଆଯିବ। କାଲି କହିଛନ୍ତି, ଦେଖନ୍ତୁ, ଆମେ ଗୋଟିଏ ସିଷ୍ଟମରେ କାମ କରୁଛେ। କାଲି ଭାରତ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଆମେ କ'ଣ କରିବା କଥା, କମ୍ୟୁନିଟି କ'ଣ କରିବା କଥା, ଆମର ହେଲ୍ଥ ଡିପାର୍ଟମେଣ୍ଟ ବା ସିଷ୍ଟମ କ'ଣ କରିବା କଥା। ତେଣୁ ସେତିକିରେ ପରବର୍ତ୍ତୀ ଆଡଭାଇଜରୀ ବା ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ଯଦି ସେତିକି କରିବା, ଆମେ ନିଶ୍ଚୟ ଆମକୁ ପ୍ରୋଟେକ୍ସନରେ ରଖିପାରିବା। ଆଉ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଆମର ବୈଠକ ବସିବ, ଆମେ ସମସ୍ତଙ୍କର କନସଲଟେସନ ନେବୁ, ଯୋଉଟା ଭଲ ହବ ଆମ ରାଜ୍ୟ ପାଇଁ ଆମେ ସେଟା କରିବୁ।
ଖାଲି ଭ୍ୟାରିଆଣ୍ଟ ପଳେଇ ଆସିଲେ ରୋଗ ହୁଏନି। ରୋଗ ହେବା ପାଇଁ ତିନିଟା ଜିନିଷ ଦରକାର, ଗୋଟେ agent, host and environment. Agent ହେଉଛି ଏଇଟା ଆପଣ ଯେଉଁଟା କହିଲେ, host and environment different from different countries। ଅର୍ଥାତ୍ ଆମ କଣ୍ଟ୍ରିରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆଣ୍ଡ ଯେଉଁ ହାଇବ୍ରିଡ୍ ଇମ୍ୟୁନାଇଜେସନ୍, ଯେଉଁ ଲୋକଙ୍କର herd immunity and vaccine induced immunity, ୟାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି କେତେ ରୋଗ ହେବ, କେତେ ସଂକ୍ରମଣ ହେବ। ଆମେ ବର୍ତ୍ତମାନ ଆମର ଯାହା ଧାରଣା ଅଛି, ତଥ୍ୟ ବି ମିଳୁଛି, ଆମେ ସେଥିରେ ରୋବଷ୍ଟ ଅଛେ। ଚାଇନାର ବଢ଼ିବାର ଗୋଟେ ବଡ଼ କାରଣ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, because ତାଙ୍କ ଜିରୋ କୋଭିଡ୍ ପଲିସିରେ ସେମାନେ ସମସ୍ତଙ୍କୁ ଆଇସୋଲେଟ୍ କଲେ, ସେମାନେ ଏକ୍ସପୋଜର ହେଲାନି, ନର୍ମାଲ ଯେଉଁ ହାର୍ଡ ଇମ୍ୟୁନିଟି ତାଙ୍କର ରହିଲାନି, ତେଣୁ ନ୍ୟାଚୁରାଲି ଗୋଟେ ସିଭିୟର ଆଟାକ୍ ନା ବ୍ୟାନ୍ ଲିଫ୍ଟ ହେଇଗଲା ପରେ ବର୍ତ୍ତମାନ ଟିକେ ସିଭିୟର ଆଟାକ୍। ଆମର ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ। ଟେଷ୍ଟ ହାରାହାରି 6000 ପାଖାପାଖି ଆମର ଚାଲିଛି। ଆମେ କାଲି ମିଟିଂ ଅଛି, ମିଟିଂରେ ଆମେ ଯାହା ନିର୍ଦ୍ଧାରଣ କରାଯିବ। ବର୍ତ୍ତମାନ ଯେହେତୁ ଆମେ ପ୍ରାୟ ଥାର୍ଡ଼ ଡୋଜ୍ ଦେଲା ପରେ vaccine Government of India supply ବନ୍ଦ କରିଛି, ବର୍ତ୍ତମାନ ଭ୍ୟାକ୍ସିନେସନ୍ ବନ୍ଦ ଅଛି ନା ଆମେ ଅପେକ୍ଷା କରିବା ଗଭର୍ଣ୍ଣମେଣ୍ଟ ପୁଣି ଏପର୍ଯ୍ୟନ୍ତ whether fourth dose is required not, ଏବେ ବି ସେଇଟା ଯେଉଁ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ଭ୍ୟାକ୍ସିନେସନ୍ ପାଇଁ ସେମାନେ କ୍ଲିୟର କରିନାହାନ୍ତି ହ୍ୱେଦର ଇଣ୍ଡିଆରେ ଫୋର୍ଥ ଡୋଜ୍ ଦରକାର କି ନାହିଁ। ସେ ନହେଲା ପର୍ଯ୍ୟନ୍ତ ଆମେ ତା ଉପରେ ମତାମତ ଦେବା।
ଦେଶରୁ କୋଭିଡ ସମ୍ପୂର୍ଣ୍ଣ ଯାଇନାହିଁ। କୋଭିଡର ପ୍ରାଦୁର୍ଭାବ କେତେବେଳେ ବି ବଢ଼ିପାରେ। ଯେଉଁ ନୂଆ ଭ୍ୟାରିଆଣ୍ଟ ଆସିଛି ତାହା ବର୍ତ୍ତମାନ ଚୀନ ଓ ହଂକଂରେ ବ୍ୟାପିଛି। ଯେଉଁ ନୂଆ ପ୍ରଜାତି ଆସିଛି ତାହା ସମ୍ପୂର୍ଣ୍ଣ ନୂଆ। ଏଣୁ ଏବେଠୁ କହିବା କଷ୍ଟକର ଯେ ନୂଆ ପ୍ରଜାତି କେତେ ମାରାତ୍ମକ ଓ ଏଥିରେ କେତେ ଲୋକ ଆକ୍ରାନ୍ତ ହେବେ ଓ କେମିତି ଲକ୍ଷଣ ଦେଖାଯିବ। କିନ୍ତୁ ସତର୍କ ରହିବା ଦରକାର ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ତେବେ ପୁଣି ଥରେ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେଇଛନ୍ତି ଡକ୍ଟର ମହାପାତ୍ର।
ଏଇ ଭେରାଇଟି ଯେଉଁ ବର୍ତ୍ତମାନ ଆସିଛି, ଏଇଟା ଇନିସିଆଲ ଫେଜ୍। ଆମକୁ ଦୁଇଟା କରିବାକୁ ପଡ଼ିବ। ପ୍ରଥମ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆମେ ସବୁ କୋଭିଡ଼ର ନିୟମ ମାନିବା, mask, self social distancing and not crowding in a place। ବର୍ତ୍ତମାନ କ'ଣ ଲୋକ ଖାପଛଡ଼ା ହେଇଗଲେଣି ଆଉ କୋଭିଡ଼ ନାହିଁ ବୋଲି ବର୍ତ୍ତମାନ କହିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ସତର୍କ ହେବା ଦରକାର, କାରଣ ଏ ଯେଉଁ ଗୋଟିଏ ଛୋଟ ନୂଆ ପ୍ରଜାତି ଆସିଛି କୋଭିଡ଼ର, ତା ବିଷୟରେ ଆମେ ବେଶୀ ଜାଣିନେ। ଆମେ ଯଦି କେୟାରଲେସ୍ ହେଇଯିବା, ଏଇଟା ମାଡ଼ିଯିବ। ତେଣୁ ସେ ମାଡ଼ିଯିବାଠୁ ରୋକିବା ଯେତେବେଳେ ପର୍ଯ୍ୟନ୍ତ ତା ବିଷୟରେ ଆମେ ଜାଣିନେ। ତେଣୁ ଆମେ ସମସ୍ତେ ଗ୍ଲୋଭ୍ସ ଲଗେଇବା, ମାସ୍କ ଲଗେଇବା, ସୋସିଆଲ ଡିଷ୍ଟାନ୍ସିଂ କରିବା ଆଉ ଅନ୍ନେସେସାରଲି କ୍ରାଉଡ୍ କରିବାନି। ଯେମିତି ଏଠି ବସ, ସେଠି ବସ, ଗପ ମାର, ପାର୍କରେ ବସ, କରିବାନି। ୟା ଦ୍ୱାରା କ'ଣ ହେବ? ଯଦି ମୋର ଆଜି କାଶ କଫ ହେଉଛି, ମୁଁ ଯାଇଥିଲି 5 ଦିନ ବାହାରକୁ, ଏ କାଶ ଗୁଡ଼ା କ'ଣ କିଏ ଜାଣିଛି? So I am using mask.
News Flash.